ଖରା ଗରମରେ ସିଝୁଛି ଜୀବନ, ସେପଟେ ତାତିଲାଣି ବଜାର। ମହଙ୍ଗା ବଜାର ଆହୁରି ମହଙ୍ଗା। କର୍ପୋରେଟ୍ କବ୍ଜାରେ ଅତ୍ୟାବଶ୍ୟକ ସାମଗ୍ରୀ ଦର। ବେଫିକର କେନ୍ଦ୍ର ସରକାର। ପୁଣି ବଢ଼ିଲା ଡାଲି ଦର। 15 ଦିନ ତଳେ 135 ଟଙ୍କାରେ ମିଳୁଥିବା ଭଲ ହରଡ଼ ଡାଲି ଏବେ 170 ଟଙ୍କାରେ ମିଳୁଛି। ଏପରିକି ସର୍ବନିମ୍ନ 150 ଟଙ୍କା ତଳକୁ ହରଡ଼ ଡାଲି ମିଳୁନି। ଏ ବର୍ଷ ଡାଲି ଅମଳ ବି 10ରୁ 15% କମିଛି। ସେପଟେ ଚାଷୀଙ୍କଠାରୁ କିଣି ଓ ବିଦେଶରୁ ଆମଦାନୀ କରି ଅନିୟନ୍ତ୍ରିତ ଭାବେ ଷ୍ଟୋର କରୁଛନ୍ତି କର୍ପୋରେଟ୍ ସଂସ୍ଥା। ଗତ 4 ଦିନ ଭିତରେ ହରଡ଼ ଡାଲି କ୍ୱିଣ୍ଟାଲ ପିଛା ପାଇକାରୀ ମୂଲ୍ୟରେ 1000 ଟଙ୍କାରୁ 1500 ଟଙ୍କା ବୃଦ୍ଧି ଘଟିଛି। ବୁଟ ଡାଲି କ୍ୱିଣ୍ଟାଲ 300ରୁ 400 ଟଙ୍କା, ବିରି କ୍ୱିଣ୍ଟାଲ ପିଛା ବଢ଼ିଛି 300ରୁ 400 ଟଙ୍କା। ବ୍ୟବସାୟୀ ମହାସଂଘ ଆଶଙ୍କା କରିଛି, ଯଦି ଏପରି ଚାଲେ ତାହେଲେ 10 ବର୍ଷ ତଳେ ଡାଲି କିଲୋ ଯେପରି 200 ଟଙ୍କା ହୋଇଥିଲା, ଚଳିତ ବର୍ଷ ସେତିକି ଦର ରହିବ। ଖାଲି ଡାଲି ନୁହଁ, ଚଳିତ ବର୍ଷ ଗହମ ଅମଳ ମଧ୍ୟ କମିଛି। ଆଗକୁ ଅଟା, ସୁଜି, ମଇଦା ଦର ବି ବଢ଼ିପାରେ। ଯେଉଁଦିନଠାରୁ ଅତ୍ୟାବଶ୍ୟକ ସାମଗ୍ରୀ କାରବାର କର୍ପୋରେଟ୍ ସଂସ୍ଥାଙ୍କ ହାତକୁ ଗଲାଣି, ସେବେଠୁ ସାମଗ୍ରୀ ଦର 70ରୁ 80% ବଢ଼ି ଚାଲିଛି। ଆଳୁ କିଲୋ 50 ଛୁଇଁପାରେ। ଦର ନିୟନ୍ତ୍ରଣର ଦାୟିତ୍ୱ କେନ୍ଦ୍ର ସରକାର ଯେପରି ଭୁଲି ଯାଇଛନ୍ତି ବୋଲି ଅଭିଯୋଗ ହୋଇଛି।
2014 ପୂର୍ବରୁ ଦେଖିବା ତାହେଲେ ଡାଲି କୁଇଣ୍ଟାଲ ଯଦି ଆମର କେତେବେଳେ 50 ଟଙ୍କା ବଢ଼ିଯାଉଥିଲା, ତାହେଲେ ଆମେ କହୁଥିଲୁ ଆମେ ବହୁତ ବଢ଼ିଗଲା। କିନ୍ତୁ ଆଜି 1000 1500 ଟଙ୍କା ବଢ଼ିଯାଉଛି ଆମର, ଆମେ ନୀରବ ରହିକି ବାଧ୍ୟ ହେଉଛେ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଏଥିରେ ପ୍ରତିକ୍ରିୟାଶୀଳ ନ ହୋଇ ଏଥିରେ ବିଧିବଦ୍ଧ ଭାବରେ ବାସ୍ତବତା ଚିନ୍ତା କରି ଯଦି ବାସ୍ତବ ନୀତି ପ୍ରୟୋଗ କରିବେ ସରକାର, ତାହେଲେ ଓଡ଼ିଶା ଭାରତର ସାଧାରଣ ନାଗରିକ ଉପକୃତ ହେବା ଦ୍ୱାରା ହେବେ ଏବଂ ଖାଉଟି ମଧ୍ୟ ଉପକୃତ ହେବେ ଏବଂ ସରକାର ମଧ୍ୟ ଉପକୃତ ହେବେ। କର୍ପୋରେଟ୍ ହାଉସ୍ ହେଉଛି ମୁଖ୍ୟ। ଉତ୍ପାଦନ ମଧ୍ୟ 10ରୁ 15% ଏ ବର୍ଷ କମିଛି। ଯେହେତୁ ସରକାରଙ୍କ ନୀତି ମାଗଣା ଖାଇବାକୁ ସରକାର ଦେଉଛନ୍ତି, ତେଣୁ ବିଲରେ ଯାଇକରି ଶ୍ରମିକ କାମ କରିବା ପାଇଁ ଆଗଭର ହେଉନାହାନ୍ତି। ଲୋକ ବି ଯେଉଁମାନେ ବି ଚାଷ ବଡ଼ ଚାଷୀ ଅଛନ୍ତି, ସେମାନଙ୍କୁ ଚାଷ କରିବା ପାଇଁ ଯେଉଁ ଶ୍ରମିକ ଜରୁରୀ, ଶ୍ରମିକ ମଧ୍ୟ ଠିକ୍ ସମୟରେ ଉପଲବ୍ଧ ହେଇପାରୁନାହାନ୍ତି, ଯାହାଦ୍ୱାରା ଚାଷର ପରିମାଣ ଦିନକୁ ଦିନ କମି କମି ଯାଉଛି।
ଖାଇବା ତେଲଠୁ ଆରମ୍ଭ କରି ଡାଲି ବିଦେଶରୁ ଆମଦାନୀ ହେଉଛି। ଖୁଚୁରା ବଜାର ମହଙ୍ଗା ଯୋଗୁଁ ଚଳିତ ବର୍ଷ ଫେବୃଆରୀରେ ଖାଦ୍ୟ ମୁଦ୍ରାସ୍ଫୀତି 8.30%ରୁ 8.66% ହୋଇଥିଲା। ଯେତିକି ବି ଅମଳ ହେଉଛି, କର୍ପୋରେଟ୍ ସଂସ୍ଥା ଚାଷୀଙ୍କଠାରୁ ବିପୁଳ ପରିମାଣରେ କିଣି ଗଚ୍ଛିତ ରଖିଛନ୍ତି। ଅନିୟନ୍ତ୍ରିତ ଭାବେ କର୍ପୋରେଟ୍ ସଂସ୍ଥା ହୋର୍ଡିଂ କରି ବଜାରକୁ ନିୟନ୍ତ୍ରଣ କରୁଛନ୍ତି। ରିଜର୍ଭ ବ୍ୟାଙ୍କ ଯେତେ ମୁଦ୍ରାନୀତି ସଂଶୋଧନ କଲେ ବି ବଜାର ଦର ନିୟନ୍ତ୍ରଣକୁ ଆସୁନି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ଉତ୍ତେଜନା ସ୍ଥିତିକୁ ଆହୁରି ଜଟିଳ କରି ରଖିଲାଣି। ସାଧାରଣ ନିର୍ବାଚନ ସମୟରେ ଲୋକେ ମହଙ୍ଗା ବଜାରର ଶିକାର ହେଉଛନ୍ତି। ବଜାର ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନ ନେଲେ ଖାଉଟି ଆହୁରି ହଇରାଣ ହେବେ।
ଯେଉଁ କର୍ପୋରେଟ୍ ମାନେ ଏଟାକୁ କଣ୍ଟ୍ରୋଲ କରୁଛନ୍ତି, କର୍ପୋରେଟ୍ ମାନେ ତାକୁ ବଲ୍କ ପରଚେଜ କରିକି, ହୋର୍ଡିଂ କରିକି, ଷ୍ଟୋର କରିକି ରଖୁଛନ୍ତି ଏବଂ ଯାହାଫଳରେ ସେମାନେ ଡିମାଣ୍ଡଟାକୁ ବଢ଼ାଉଛନ୍ତି। ଯେ ଡିମାଣ୍ଡ ହାଇ ହେଇଯିବ, ସପ୍ଲାଏ କମ୍ ହେବ, ନ୍ୟାଚୁରାଲି ଯେଉଁ ପ୍ରଡକ୍ଟ ମାନେ ଯେଉଁଟା ଆମର ଖାଇବା ସାମଗ୍ରୀ ଜିନିଷ, ତାର ରେଟ୍ ବଢ଼ିବ। ତ ବର୍ତ୍ତମାନ ପରିସ୍ଥିତିରେ ସରକାର ଏକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ୟା ଉପରେ ପଦକ୍ଷେପ ନେଇ କେମିତି ଫୁଡ୍ ଇନଫ୍ଲେସନକୁ କମ୍ କରାଯିବ, ତା ଉପରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ହେଇପଡ଼ିଛି ବର୍ତ୍ତମାନ। କିନ୍ତୁ ଆରବିଆଇ ମଧ୍ୟ ତାର ମନିଟାରୀ ପଲିସି ସେ ଅନୁସାରେ ଯଦି ଚେଞ୍ଜ ନ କରେ, ତାହେଲେ ଏ ଇନଫ୍ଲେସନ ମଧ୍ୟ ଆହୁରି ବରଂ ଅଧିକା ବରଂ କମିବ ନାହିଁ।
କର୍ପୋରେଟ୍ ସଂସ୍ଥାଙ୍କ ଯୋଗୁଁ ନିୟନ୍ତ୍ରଣ ବାହାରକୁ ଗଲାଣି ବଜାର। ଦୀର୍ଘ ବର୍ଷ ହେଲା ମାର୍କେଟର ଭାଉ କାହିଁରେ କ'ଣ, ହେଲେ କେନ୍ଦ୍ର ସରକାର ଆଚ୍ଛେ ଦିନର ନାରା ଦେଇ ବାହାଦୁରୀ ନେବାକୁ ବସିଛନ୍ତି। ନିର୍ବାଚନ ବେଳେ ବି ବଜାର ଦର କମିଲାନି। ଆଗକୁ ପରିସ୍ଥିତି କ'ଣ ହେବ ତାହା ଏବେଠାରୁ ଜଳଜଳ ହୋଇ ଦିଶୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।